ଦୁଇ ଗୋଟି ବଡ଼ ବଡ଼ ହାତୀ ଦାନ୍ତ ବିକ୍ରି କରିବା ନିମନ୍ତେ ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରି ଗିରଫ କରିଛି ବନ ବିଭାଗ। ତତ୍ସହିତ ହାତୀ ଦାନ୍ତକୁ ଜବତ କରିଛି। ଏଭଳି ଘଟଣା ଘଟିଛି ଉଦଳା ରେଞ୍ଜ ଅଧୀନ ଅଙ୍ଗାରପଦା ଅଞ୍ଚଳରେ। ନିଜେ ଗ୍ରାହକ ସାଜି ହାତୀ ଦାନ୍ତ କିଣିବାକୁ ଯାଇଥିଲା ବନ ବିଭାଗ। 8 ପିସ୍ ହାତୀ ଦାନ୍ତକୁ 18 ଲକ୍ଷ ଟଙ୍କାରେ କିଣିବା ନିମନ୍ତେ ହାତୀ ଦାନ୍ତ ମାଫିଆଙ୍କ ସହିତ କଥା ହୋଇଥିଲା ବନ ବିଭାଗ କର୍ମଚାରୀଙ୍କର, ଯାହାକି ପୂର୍ବ ଯୋଜନା ମୁତାବକ ଆଜି ହାତୀ ଦାନ୍ତ କିଣିବା ନିମନ୍ତେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ହାତୀ ଦାନ୍ତ ଜବତ କରିବା ସହିତ ଦୁଇ ଜଣ ମାଫିଆଙ୍କୁ ଗିରଫ କରିଛି। ଉଦଳା ରେଞ୍ଜ ଅଧୀନସ୍ଥ ଅଙ୍ଗାରପଦା ଗ୍ରାମରେ ଗ୍ରାହକ ସାଜି ଦୁଇ ଜଣ ହାତୀ ଦନ୍ତା ବେପାରୀଙ୍କ ସହିତ ଡିଲ୍ କରୁଥିଲା ବନ ବିଭାଗ। 8 ଗୋଟି ହାତୀ ଦାନ୍ତକୁ 18 ଲକ୍ଷ ଟଙ୍କାରେ କିଣିବା ନିମନ୍ତେ ବନ ବିଭାଗ କର୍ମଚାରୀ ପହଞ୍ଚିବା ବେଳେ ବେପାରୀ ହାତୀ ଦାନ୍ତ ଦେଖାଇଥିଲା। ସେଠାରେ ପୂର୍ବରୁ ଛପି ରହିଥିବା ବନ ବିଭାଗ କର୍ମଚାରୀମାନେ ସେଠାରେ ତାକୁ ମାଡ଼ି ବସିଥିଲେ। ମାଡ଼ି ବସିଥିବା ଦୁଇ ମାଫିଆଙ୍କୁ କବ୍ଜା କରିଥିଲା ବନ ବିଭାଗ ଏବଂ ସେମାନଙ୍କ ନିକଟରୁ 8 ପିସ୍ ହାତୀ ଦାନ୍ତ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଜବତ ହାତୀ ଦାନ୍ତର ଓଜନ 45 କିଲୋ ହେବ ବୋଲି ଅନୁମାନ କରାଯାଉଛି। ତେବେ 8 ପିସ୍ ହାତୀ ଦାନ୍ତ ଗୋଟିଏ ହାତୀର ଦୁଇଟି ଗୋଟି ଦାନ୍ତ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଏକ ବୟସ୍କ ଦନ୍ତା ହାତୀର ଦାନ୍ତ ବୋଲି ବନ ବିଭାଗ କହିଛି। ତେବେ ଗତ କିଛି ଦିନ ତଳେ କପ୍ତିପଦାରେ ରେଞ୍ଜରେ ଦୁଇ ଗୋଟି ଦନ୍ତା ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଦନ୍ତା ହାତୀର ଦାନ୍ତ ଲୁଟି ନେଇଥିଲେ ଶିକାରୀ, ଯାହାକି ହାତୀ ଦାନ୍ତ ଜବତ ହେବା ପରେ ଶିମିଳିପାଳରେ ହାତୀ ଶିକାରୀ ବଢ଼ିବାରେ ଲାଗିଥିବା ସ୍ପଷ୍ଟ ହୋଇଛି। ଉଦଳାରୁ ଅଜିତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।